ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ହିନ୍ଦୁ ନବବର୍ଷ ବା ପଣା ସଂକ୍ରାନ୍ତି। ଆପଣ ଦେଖିପାରୁଥିବେ, କଥାରେ ଅଛି ବନ୍ଧୁ ଶବ୍ଦର ବିକଳ୍ପ ନାହିଁ। ସେଦିନର କୃଷ୍ଣ ସୁଦାମା ଠିକ ସେମିତି ଗୋଟେ ବନ୍ଧୁ ଶବ୍ଦର ଭାବନାକୁ ଉଚ୍ଚତର ଆଗକୁ ନେବା ପାଇଁ ଆମର 1983 ବ୍ୟାଚର ଛାତ୍ରମାନେ, ଚିନ୍ତା କରନ୍ତୁ, ଜୀବନର 1983 ବ୍ୟାଚର ଛାତ୍ରମାନେ ଏକ ସୁନ୍ଦର ପ୍ରୟାସ ନେଇଛନ୍ତି ନା ଆମେ କିଛି ଦବା, let's give something to the society, ଆମେ କିଛି ଦବା, ଏକ ଉଚ୍ଚ ଭାବନା ନେଇ ସେମାନେ ଏକଜୁଟ ହେଇଛନ୍ତି ଏବଂ ସେମାନେ ବନ୍ଧୁମାନଙ୍କ ଭିତରେ ନିଜର ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ଯୁବକ ଏବଂ ଏ ରାସ୍ତା ଦେଇ ଗମନାଗମନ କରୁଥିବା ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ଚେଷ୍ଟା କରୁଛନ୍ତି କିଛି ତରଭୁଜ ଦେବେ, କିଛି ପଣା ଦାନ କରିବେ ଏବଂ ବା ସବୁଠୁ ଭଲ କଥା ହେଲା ନିଜର ଭଲ ପାଇବାକୁ ଦାନ କରିବେ। ବନ୍ଧୁମାନଙ୍କ ଭିତରେ ସହଭାଗିତା ସହଯୋଗିତାକୁ ମଜବୁତ କରିବାକୁ ଯାଇ ଏ ଯୋଉ ସୁନ୍ଦର ପ୍ରୟାସ କରିଛନ୍ତି, ସେ ସୁନ୍ଦର ପ୍ରୟାସକୁ ଯେତେ ସାଧୁବାଦ ଦେଲେ ସେତେ କମ ହବ। ଆସନ୍ତୁ ଆମେ ଆଲୋଚନା କରିବା, ତାଙ୍କର ଯୋଉ ବନ୍ଧୁମାନେ ଅଛନ୍ତି, ସେ ବନ୍ଧୁମାନେ କେମିତି ଏ କାର୍ଯ୍ୟକ୍ରମ କଲେ, କଣ କଲେ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରଥମେ ଆପଣମାନେ ଆପଣଙ୍କ ପରିଚୟ ଦେବେ, ତାପରେ ଏ ପ୍ରୟାସ ବିଷୟରେ କିଛି କହିବେ, ଯାହା ସମାଜ ପାଇଁ ଏକ ସୁନ୍ଦର ଦିଗ୍ଦର୍ଶନ ଦେବ ଏବଂ ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ବହନ କରିବ। ଏବଂ ଏଇ ମାଟିରୁ ଆରମ୍ଭ ହୋଇଥାଏ ପ୍ରୟାସ ସାରା ଓଡ଼ିଶା ନୁହେଁ, ସାରା ଭାରତ ନୁହେଁ, ସାରା ପୃଥିବୀର କୋଣ ଅନୁକୋଣରେ ପହଞ୍ଚିବ ଏବଂ ସବୁ ବନ୍ଧୁମାନଙ୍କ ପାଇଁ ଏକ ଅମୃତର ବାର୍ତ୍ତା ବହନ କରିବ। ଜୟ ଜଗନ୍ନାଥ।
ମୋ ନାଁ ଅମୂଲ୍ୟ କୁମାର ନନ୍ଦୀ। ଆମେ ସବୁ 1983 ମସିହା ମାଟ୍ରିକ ବ୍ୟାଚର ବିଭିନ୍ନ ହାଇସ୍କୁଲ, ମଧୁପୁର ହାଇସ୍କୁଲ କଲଣ, ଗୁରୁକୁଳ ହାଇସ୍କୁଲ ସିଙ୍ଗାପୁର, ମଧୁବନ ହାଇସ୍କୁଲ, ଏମିତି ବିଭିନ୍ନ ସ୍କୁଲର ପିଲାମାନେ, ଆମର ସବୁ ସାଙ୍ଗମାନେ ଏକତ୍ରିତ ହେଲୁ। ଚିନ୍ତା କଲୁ, ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ, ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି ଦିନ ଏଠି ଆମର ସିଙ୍ଗାପୁର ଯାତ୍ରା, ଶ୍ରୀମନ ନାରାୟଣଙ୍କ ସିଙ୍ଗାପୁର ଯାତ୍ରା ଅନୁଷ୍ଠିତ ହୁଏ। ଏଠୁ ସକାଳୁ 8ଟାରୁ ହଜାର ହଜାର ଲୋକ ଭକ୍ତ ଦର୍ଶନ କରି ଫେରନ୍ତି। ଆମେ ସବୁ ଚିନ୍ତା କଲୁ, ଯେଉଁ ଭକ୍ତମାନେ ଫେରିବେ ସେମାନଙ୍କୁ ଦହି ସରବତ ଏବଂ କିଛି ତରଭୁଜ ବଣ୍ଟନ କରିବା। ଏ ପ୍ରୟାସ 3 ବର୍ଷ ହେଲା ଆମର ସବୁ ସାଙ୍ଗମାନଙ୍କ ସହଯୋଗରେ ଚାଲୁଅଛି।
ଧନ୍ୟବାଦ।
ନମସ୍କାର, ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଡକ୍ଟର ରାମଚନ୍ଦ୍ର ରାଉତ। ମୁଁ କଟକରେ ରହେ, ମୋର ଘର ବିଶ୍ୱନାଥପୁର। ମୁଁ ମଧୁପୁର ସ୍କୁଲର ଷ୍ଟୁଡେଣ୍ଟ। ଇଏ ଆମର ସବୁ ପିଲାଦିନର ସାଙ୍ଗ ସବୁ। ଏମାନେ ବଢ଼ିଆ କାମଟେ କରୁଛନ୍ତି। ମୁଁ ମଝିରେ ମଝିରେ ଆସେ, ଯୋଉଦିନ ସମୟ ଥାଏ ଆସେ। ତ ଏବେ କହୁଛନ୍ତି ଖରା ହଉଛି, ଖରାରେ ହିଁ କାମଟା କରାଯାଏ। ଆଉ ଠାକୁର ମହାପ୍ରଭୁ ମା ନାରାୟଣ ଗୋସାଇଙ୍କ ପାଇଁ ଆମେ ସମସ୍ତେ ସମର୍ପିତ। ଆଉ ସମସ୍ତଙ୍କର ଶୁଭ କାମନା କରି ମୁଁ ରହୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରବୋଧ କୁମାର ଭଦ୍ର, ଆମ ଘର ଜଗନ୍ନାଥପୁର। କହିବାର କଥା, ଆମ ସାଙ୍ଗମାନେ ଏତେ ବର୍ଷ ଧରି ଏକା ସାଙ୍ଗରେ ଯେକୌଣସି ଗୋଟେ ଯାହା ବି ଗୋଟେ କାମ କରିବାକୁ ଚାହିଁଛୁ, ଏକା ସାଙ୍ଗରେ ସମସ୍ତେ ମିଳିମିଶି କାମ କରିଛୁ ଏବଂ ଆଶା କରୁଛି ସବୁ ସାଙ୍ଗମାନେ ଏଭଳିଆ ପର୍ବପର୍ବାଣିରେ ସମସ୍ତେ ମିଳିମିଶି ଆମେ ଯେତିକି ପାରିବା ସୋସାଇଟି ପାଇଁ ସହଯୋଗ କରିବା କଥା କରିବା। ଏତିକି କହି ଧନ୍ୟବାଦ।
ଓଡ଼ିଆ ନୂଆବର୍ଷର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ଖୁସି ଲାଗୁଛି, 43 ବର୍ଷ ପରେ ପୁଣି ଏକାଠି ହେଇ 3 ବର୍ଷର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଗୋଟେ ଚେଷ୍ଟା, ଗୋଟେ ପ୍ରଚେଷ୍ଟା। ଆଉ ସମସ୍ତଙ୍କର ସାଧୁବାଦ ଆମ ସାଙ୍ଗରେ ଅଛି, ସମସ୍ତଙ୍କର ଭଲ ପାଇବା ଅଛି। ସେଇଆକୁ ନେଇକି ଆମେ ତାକୁ କରିକି ଆଗକୁ ଚାଲିଛୁ। ଏଟା ଆରମ୍ଭ ମାତ୍ର। ଆମେ ହଜାର ହଜାର ସିଙ୍ଗାପୁର ଯାତ୍ରା ଯେତେ ଲୋକ ଆସିବେ, ଆମର ଉଦ୍ଦେଶ୍ୟ ଅଛି ସମସ୍ତେ ଏଠି ପଣା ପିଇକି ଯାଆନ୍ତୁ, ସମସ୍ତେ ଏ ଯୋଉ ଖରା ହଉଛି ସମସ୍ତେ ଟିକେ ଶାନ୍ତି ପାଆନ୍ତୁ। ଏଇଟା ଆମର ଅଭିନବ ପ୍ରୟାସ। ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣ ଆସି ଆମକୁ ଏଠି କଭରେଜ କଲେ, ଆମକୁ ଓଡ଼ିଶା, ଭାରତ, ପୃଥିବୀରେ ପହଞ୍ଚେଇବାକୁ ଚେଷ୍ଟା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ।
ତାକୁ ରକ୍ଷା କରିବା ପାଇଁ ବନ୍ଧୁମାନଙ୍କର ଯୋଉ ପ୍ରୟାସ, ଆପଣ ଚିନ୍ତା କରନ୍ତୁ, ଦୀର୍ଘ 43 ବର୍ଷ ପରେ ସେମାନେ ଏକ ସୁନ୍ଦର ପ୍ରୟାସ କରିଛନ୍ତି। ସେ ପ୍ରୟାସରେ ଆମ ଅଞ୍ଚଳ ବା ଏଇ ଯୋଉ ଶ୍ରୀମନ ନାରାୟଣ ଗୋସାଇଙ୍କର ଯୋଉ ପର୍ବ ଚାଲିଛି ବା ଶ୍ରୀମନ ନାରାୟଣ ଗୋସାଇଙ୍କ ଯୋଉ ପୂଜା ପାଉଛନ୍ତି, ଆମ ଅଞ୍ଚଳ ଆଜି ଉତ୍ସବ ମୁଖରିତ ଏବଂ ଏ ରାସ୍ତା ଦେଇ ଯାଉଥିବା ସମସ୍ତ ଯେଉଁ ଲୋକମାନେ ଆଜି ନାରାୟଣ ଗୋସାଇଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସମସ୍ତେ ମଧ୍ୟ ସେ ଏଠିରେ ତରଭୁଜ ଖାଇପାରିବେ, ପଣା ପିଇପାରିବେ। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି, ଆସନ୍ତୁ ଆମେ ସେମାନଙ୍କ ମତ ମନ୍ତବ୍ୟ ମଧ୍ୟ ଶୁଣିବା।
ଓଡ଼ିଶା ଅଣ୍ଡେଗୁଡ଼ା।
ଆପଣ କୁହନ୍ତୁ।
ମୁଁ ଶ୍ରୀ ବିନୟ କୁମାର ସାମଲ, ଆମ ଘର ଏ ଓଡ଼ିଶା ଅଣ୍ଡେଗୁଡ଼ା। ଏଇ ଯୋଉ ପ୍ରୟାସଟା ଆମେ ସାଙ୍ଗସାଥି ହେଇ ବସି କଥା ହଉ ହଉ ଗୋଟେ କାର୍ଯ୍ୟକ୍ରମ 3-4 ବର୍ଷ ହେଲା ଚାଲିଛି। ଏ ବର୍ଷ ବି ମାନେ ଧୁମଧାମରେ ଚାଲିଛି। ଏ ବର୍ଷ ଗୋଟେ ଆଡ଼ିଙ୍ଗ ହେଇଛି ଆମର ତରଭୁଜ। ଆହୁରି କିଛି ଆମ ସାଙ୍ଗ ପିଲା ଆସିପାରିନାହାନ୍ତି, ସେ ରବି ହଉ, ରାଜା ହଉ, ଏମିତି ଆହୁରି ବହୁତ ପିଲା ଅଛନ୍ତି। ସତ୍ୟା ସେ ଅଛି ଦିଲ୍ଲୀରେ ବଡ଼ ବଡ଼ ପୋଷ୍ଟ, ପଞ୍ଚାନନ ଅଛି ବାଙ୍ଗାଲୋରରେ, ପ୍ରସନ୍ନ ପଣ୍ଡା ସେ ଅଛି ଚେନ୍ନାଇରେ। ଏମିତି ସେମାନେ ସବୁ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କୁ ମାନେ ବହୁତ ବହୁତ ସହଯୋଗ ସେମାନଙ୍କର ଅଛି। ଏ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ଚାଲୁ ରଖିବୁ। ଧନ୍ୟବାଦ।
ମୁଁ ରବୀନ୍ଦ୍ର କୁମାର ମହାନ୍ତି, ଘର ନଗୁଆ। ଏ ପାଠ ପଢୁଥିଲେ କଲଣ ହାଇସ୍କୁଲରେ। ଇଏ ସମସ୍ତେ ହେଉଛନ୍ତି ମୋ କ୍ଲାସମେଟ୍।
ତେଣୁ ଏଇ ଯୋଉ ପ୍ରୟାସ ନେଇଛନ୍ତି ଯେ ପଣା ସଂକ୍ରାନ୍ତି ତାର ସାର୍ଥକତା ରଖିଛନ୍ତି ଯେ ସବୁ ଘଟରେ ନାରାୟଣ ବିଦ୍ୟମାନ ଅଛନ୍ତି। ଆମେ ନାରାୟଣ ଗୋସାଇଁ ଦର୍ଶନ କରି ଆସିସାରିଲା ପରେ ଏ ଯୋଉ ରୌଦ୍ରତା ପରେ ଯେ ଆମେ ଏଠି ସମସ୍ତେ ସମସ୍ତଙ୍କୁ ପଣା ଦେବୁ, ଏଇଟା ହେଉଛି ଆମର ଗୋଟେ ଅଙ୍ଗୀକାର ଯେ service is mankind, service is God। ତ ମଣିଷର ସେବା କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଏମାନଙ୍କ ସହିତ ସହଯୋଗ ସବୁବେଳେ ମୁଁ କରି ଆସିଛି 2 ବର୍ଷ ହେଲା। ଏ ବର୍ଷ ମଧ୍ୟ ମୋତେ ନନ୍ଦୀ ଫୋନ କରିଥିଲା, ଆସିଲେ ଏମାନଙ୍କୁ ପୂର୍ଣ୍ଣ ସହଯୋଗ ଦେବି। ବଞ୍ଚିଥିଲା ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ ବୋଲି ମୁଁ ଆଶା ରଖୁଛି।
ସମସ୍ତଙ୍କୁ ନମସ୍କାର। ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ଦେଓ, ଘର କୃଷ୍ଣପଡ଼ା। ଓ ଆମର ଏଇ ବ୍ୟାଚରେ ଆମେ କେବଳ ଖାଲି ଏଇ ପଣା ସଂକ୍ରାନ୍ତି ଏକତ୍ରିତ ହୁଅ, ସେଇଟା ଭାବିବା ଭୁଲ। ଆମର ଏଇ ଯେଉଁ ସମ୍ପର୍କ, ଏଇ ଯେଉଁ ବନ୍ଧୁତା ଦୀର୍ଘ ଦିନ ଧରି ଆମ ଅନ୍ତର ଭିତରେ ଅନ୍ତର୍ନିହିତ ହେଇକି ରହିଛି, ଯିଏକି ହୋଲି ପର୍ବ ଆଉ ବନ୍ଧୁ ମିଳନ ଏ ବର୍ଷରେ ଥରେ ସମସ୍ତଙ୍କର ଫ୍ୟାମିଲି ସହ ଏଠି ଆମେ ଏକତ୍ରିତ ହୁଅ। ଗୋଟେ ସମସ୍ତେ ଏକତ୍ରିତ ହେଇକି ଗୋଟେ ପରିବାର ସହିତ ଏକତ୍ର ହେଲା ଗୋଟେ ଭାବନା, ଏକ ଗୋଟିଏ ପରିବାର ନେଇକି ଆମେ ଅଛୁ ବୋଲିକି ମନ ଭିତରେ ସମସ୍ତଙ୍କର ଭାବନା ରହିଛି। ଏବଂ ଆଉ ହୋଲି ପର୍ବରେ ଘର ଘର ବୁଲି ସମସ୍ତଙ୍କ ପରିବାରକୁ ଆମେ ମାନେ ଭେଟ କରୁ। ଭେଟ କରିକି ତାଙ୍କୁ ମିଠା ଖୁଆଇ ସେ ପର୍ବର ମହତ୍ଵ ମଧ୍ୟ ତାକୁ ବିକାଶ କରୁ ଏବଂ ଗାଁ ଗାଁରେ ସମସ୍ତଙ୍କୁ ପ୍ରେରଣା ଦେଉ। ତେଣୁ ଆଜି ଏଇ ଯେଉଁ ପ୍ରୟାସ, ଏଇଟା ଆମ ମନ ଭିତରେ ଯେଉଁ ପ୍ରେରଣା ଦେଉଛି, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମନ ଭିତରେ ଏକ ଭାବନା, ଏକ ଚିନ୍ତାଧାରା, ଏକ ମନ ରହୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ। ଆଉ ସମସ୍ତେ ଭଗବାନଙ୍କର ଆଶ୍ରିତ ହେଇକି ନିଜ ଜୀବନକୁ ସାର୍ଥକ କରନ୍ତୁ, ଏତିକି କହି ମୋର ବାଣୀ ବିରାମ ଦେଉଛି। ଜୟ ଭାରତ ମାତା।
ଆଜ୍ଞା, ନୂଆ ବର୍ଷର ଅଭିନନ୍ଦନ, ଓଡ଼ିଆ ନୂଆ ବର୍ଷର। ମୁଁ ଶିଶିର ମଲ୍ଲିକ, ଏଇ ସ୍ଥାନୀୟ ଓଡ଼ିଶା ଗ୍ରାମର ମୁଁ ବାସିନ୍ଦା। ମୁଁ ମଧୁପୁର ହାଇସ୍କୁଲ 1983 ମସିହାର ବ୍ୟାଚ୍। ଆମେ ଆକ୍ଚୁଆଲି ଇଏ ପଣା ଯେଉଁ ଦାନ ଆମେ କରୁ, ଯେଉଁ ପଣା ଦବା କରୁ ଆମେ, ଇଏ 3 ବର୍ଷ ନୁହଁ, 5 ବର୍ଷ ହେଇଗଲାଣି। 5 ବର୍ଷ ହେଲା ଆମେ କରିଛୁ। ଆଜି ଛୋଟରୁ ହେଇକରି ଆଜି ଆଉ କିଛି ଟିକେ ଡେଭଲପ୍ ହେଇଛି, ଆଗକୁ ଆହୁରି ଡେଭଲପ୍ ହେବ। ବହୁତ ସାଙ୍ଗ ଆମର ବାହାରେ ଅଛନ୍ତି ଯେଉଁମାନେ, ସେମାନଙ୍କର ଆମ ସହିତ ବି ମାନେ ଇନଡାଇରେକ୍ଟ ଆମର ସହଯୋଗ ଅଛି, ସେମାନଙ୍କ ପରିବାରମାନଙ୍କର ସହଯୋଗ ଅଛି। ଆଉ ଆମର ସୁଭାଷ ଭାଇ ଯେଉଁ କଥା କହିଲେ, ଆମେ କେବଳ ଏଇଥିରେ ନୁହେଁ, ଆମେ ସବୁବେଳେ ବର୍ଷରେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଚାହୁଁ ଆମେ ସାଙ୍ଗ ହେବା ପାଇଁ, ଆମର ବନ୍ଧୁତ୍ୱ ରକ୍ଷା କରିବା ପାଇଁ। ଆଉ ବନ୍ଧୁତ୍ୱ ରକ୍ଷା କରିବା ସହିତ ଇଏ ପଣା ସଂକ୍ରାନ୍ତି, ନାରାୟଣ ଗୋସାଇଙ୍କ ଯେଉଁ ଆମର ଠାକୁର ଉଠା ପର୍ବ, ସେଥିରେ ଆମେ କେମିତି ଲୋକମାନଙ୍କୁ ଆପ୍ୟାୟିତ କରିପାରିବୁ, ଠାକୁର ଉଠେଇକିରି ଆସିଲା ପରେ ଲୋକ ଗରମରେ ଆସୁଥିବେ, ତାଙ୍କୁ ଟିକେ ପଣାଦାନ କରିବୁ, ଏତିକି ଆମର ଗୋଟେ ଛୋଟ ପ୍ରୟାସ। ଆଉ ଏଟାକୁ ଆମେ ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଚାଲୁ ରଖିବୁ ଆଉ ଭଲରେ ଭଲ ପର୍ଯ୍ୟନ୍ତ କରିପାରିବୁ। ଆଉ ସମସ୍ତଙ୍କର ସହଯୋଗ ଆମର ଅଛି, ଏ ସ୍ଥାନୀୟ ଲୋକମାନଙ୍କର, ଅନ୍ୟମାନଙ୍କର ବି ସହଯୋଗ ଅଛି। ଆଉ ସେ ସହଯୋଗ ଥାଉ, ଆମ ପ୍ରତି ସେ ଭଲ ପାଇବା ଥାଉ। ଜୟ ଜଗନ୍ନାଥ।
ଆପଣଙ୍କର ଯୋଉ ସାଧୁବାଦ, ଏଇ ଯୋଉ ପ୍ରୟାସକୁ ଯେତେ ସାଧୁବାଦ ଦେଲେ କମ ହବ। ବୋଧ ହୁଏ ଆପଣଙ୍କର ବ୍ୟାଚ୍ ଏଇ ଯୋଉ ଏକ ଉନ୍ନତ ଚିନ୍ତାଧାରା ଧରି ଗୋଟେ ଭଲ ପ୍ରୟାସ କରିଛନ୍ତି, ବୋଧ ହୁଏ ସାରା ବିଶ୍ୱ ପାଇଁ ଏକ ସୁନ୍ଦର ବାର୍ତ୍ତା। ମୁଁ ସବୁ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣମାନେ ଯିଏ ବି ଯୋଉଠି ଥାଆନ୍ତୁ, ସମସ୍ତେ ସାହାଯ୍ୟ, ସହଯୋଗିତା, ସହଭାଗିତାର ହାତ ବଢାନ୍ତୁ। ସଂସାରରୁ ଦୁଃଖ ଦୂର ହେଉ ଏବଂ ସମସ୍ତଙ୍କୁ ଏ ଯୋଉ ହିନ୍ଦୁ ନବବର୍ଷ ବା ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଶେଷରେ ମୁଁ ଆପଣଙ୍କର ଆଉ ଜଣେ ବନ୍ଧୁ, ତାଙ୍କ ସହିତ କଥା ହେଇ ଆମେ ଆମର ବକ୍ତବ୍ୟ ଶେଷ କରିବା।
ପୁଣି ଥରେ ସମସ୍ତ ବନ୍ଧୁମାନଙ୍କୁ ଓଡ଼ିଆ ନୂତନ ନବବର୍ଷର ପ୍ରଣାମ। ଆମର ଯେଉଁ ବନ୍ଧୁମାନେ ସବୁ ବାହାରେ ଅଛନ୍ତି, ବିଶେଷ କରି ବିନୟ କହିଲା, ପଞ୍ଚାନନ ମହାପାତ୍ର, ସତ୍ୟାନନ୍ଦ ସ୍ୱାଇଁ, ପ୍ରସନ୍ନ ପଣ୍ଡା, ଏମିତି ବହୁତ ସାଙ୍ଗ, ନାଁ ତ ନେଲେ ବହୁତ ସମୟ ହେବ। ସମସ୍ତଙ୍କର ଇନଡାଇରେକ୍ଟ ସହଯୋଗ ଆମ ପ୍ରତି ଅଛି। ଆଜି ଆପଣମାନେ ଯେଉଁମାନେ ଏଇ ସୋସିଆଲ ମିଡ଼ିଆରେ ମାନେ ଦେଖିପାରୁଥିବେ, ଏମିତି ଆମ ସାଙ୍ଗମାନେ ଯେତେ ଦିନ ଥିବୁ, ଏକାଠି ହେଉଥିବୁ, ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଚେଷ୍ଟା କରିବୁ ସମସ୍ତେ ଯେଉଁମାନେ ବାହାରେ ଅଛନ୍ତି, କାର୍ଯ୍ୟକ୍ରମ ଦେଖୁଥିବେ, ସେମାନଙ୍କର ସହଯୋଗ ଆମ ପ୍ରତି ଥାଉ। ଯାହା ହଉ, ବହୁତ ଆମର ଯେଉଁ ମିଡ଼ିଆ ଭାଇମାନେ ଆସିକି ଆମକୁ ସହଯୋଗ କଲେ, ସେମାନଙ୍କୁ ଧନ୍ୟବାଦ। ସମସ୍ତ ସାଙ୍ଗମାନଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଚାଲି ରହିବ। ଶେଷରେ ପୁଣି ଆପଣମାନଙ୍କର ସମସ୍ତଙ୍କ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ନମସ୍କାର, ଜୟ।